ମଦ ଦୋକାନ ସ୍ଥାନାନ୍ତର ପାଇଁ ଦାବି। ଫୁଲବାଣୀ ବସ୍‌ଷ୍ଟାଣ୍ଡ ନିକଟ ସାହିରେ ଖୋଲିବାକୁ ଥିବା ନୂତନ ମଦ ଦୋକାନକୁ ବିରୋଧ କରାଯାଇଛି। ଦୋକାନଟି ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ସେମାନେ ଅବକାରୀ ବିଭାଗକୁ ଲିଖିତ ଅଭିଯୋଗ କରିଛନ୍ତି। ସାହିରେ 30ରୁ ଅଧିକ ପରିବାର ବସବାସ କରୁଥିବା ବେଳେ ମଦ ଦୋକାନ ହେଲେ ସ୍ଥାନୀୟ ଅଞ୍ଚଳରେ ପରିବେଶ ବିଗିଡ଼ିଯିବ ବୋଲି ମହିଳାମାନେ ଆଶଙ୍କା ପ୍ରକାଶ କରୁଛନ୍ତି। ସାହିକୁ ଯିବା ପାଇଁ ଗୋଟିଏ ମାତ୍ର ରାସ୍ତା ଥିବାରୁ ମଦ ଦୋକାନ ଖୋଲିଲେ ଅସାମାଜିକ ବ୍ୟକ୍ତିଙ୍କର ଭିଡ଼ ବଢ଼ିବ, ଛାତ୍ରଛାତ୍ରୀ ମହିଳାମାନଙ୍କର ଯାତାୟାତରେ ସମସ୍ୟା ସୃଷ୍ଟି ହେବ। ତେଣୁ ମଦ ଦୋକାନକୁ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ମହିଳା।
ବିରୋଧ କରୁଛୁ ଏଥିପାଇଁ ଯେ ଆଗରୁ ମଦ ଦୋକାନଟା ଆଗରୁ ରୋଡ ସାଇଡରେ ଥିଲା। ରୋଡ ସେଇଟା ଯାହା ଆମକୁ ବହୁତ ତା ପାଇଁ ଅସୁବିଧାରେ ଆମେ ପଡିଛୁ। ରାତି ବା ସନ୍ଧ୍ୟା ବା ଦିନ ଯେତେବେଳେ କହ ଆମେ ଘରୁ ବାହାରି ପାରୁନୁ। ଆମ ପିଲାମାନେ, ଆଉ ଆମ ସାହି ପଡିଶାର ପିଲାମାନେ, ଆମେ କେବେ ବି ସେପଟେ ଯାଇପାରୁନୁ ଯିବା ଆସିବା। ସନ୍ଧ୍ୟା ହେଲେ ଘର ତାଲା ପକେଇକି ରହୁଛୁ ଦିନ ସାରା। କହିବାକୁ ଗଲେ ପୋଲିସ ମାନେ ଆସିଲେ ବି ସେମାନେ ଏପଟେ ଗୋଳେଇକି ଏପଟେ ଗୋଳେଇ ସେଇଟା କିଛି। ଏବେ କିନ୍ତୁ ବର୍ତ୍ତମାନ କଣ ହଉଛି, ଯୋଉ ନୂଆ ଟେଣ୍ଡର ପକେଇଛନ୍ତି ସିଏ ଆମ ସାହି ଭିତରେ ପକେଇଛନ୍ତି। ତ ସେଇଟା ଆମେ ଅବଜେକ୍ସନ କରୁଛୁ ଯେ ଆମ ସାହି ଭିତରୁ ହଟିଯାଉ, ଅନ୍ୟତ୍ର ଯାଉ, କୋଉଠିକୁ ଯାଉଛି ଯାଉ।
ତାପରେ ବାଟରେ ଆମେ ଗଲା ବେଳକୁ ସେ ତ ପିଇ ଦେଇକି ପଳେଇବେ। ସକାଳ ହେଲା ବେଳକୁ ସେ ଗ୍ଲାସ ବୋତଲ ଏତେ ମାତ୍ରାରେ ରୁହେ ଯେ ଆମକୁ ଶେଷରେ ଗୋଟେଇବାକୁ ପଡେ। ଯଦି ମନେକର ଆମେ ଯିବା ଆସିବା ଭିତରେ ଯଦି ଆମର କୌଣସି ଅସୁବିଧା ହୁଏ, ସରକାର ଦାୟୀ ହେବେ କି?
ସେ କମ୍ପ୍ଲେନ୍ ପାଇଲା ପରେ ମୁଁ ବର୍ତ୍ତମାନ ଦେଇଛି ଆମର ଇନ୍ସପେକ୍ଟରଙ୍କୁ ଇନକ୍ୱାରି କରିବା ପାଇଁ। ଇନକ୍ୱାରି ପ୍ରୋସେସରେ ଅଛି। ପ୍ରୋସେସ୍ ସରିଲା ପରେ ଯାହା ଆସିବ ରିପୋର୍ଟ, ସେ ଅନୁସାରେ ଆମେ ଆକ୍ସନ୍ ନେବୁ। ହଁ, ତାଙ୍କୁ ବି ଆମେ କହିଛୁ, ଯଦି କମ୍ପ୍ଲେନ୍ ଆସୁଛି ଆମେ ତାଙ୍କୁ ବି କହିଛୁ ଅଲଗା ଜାଗା ଦେଖନ୍ତୁ। ସେ ଦେଖୁଛନ୍ତି, ଯାହା ଭିତରେ ଇନକ୍ୱାରି ବି ଆସିବ, ଦୁଇଟା ଭିତରୁ ଯୋଉଟା ଠିକ୍ ହେବ ସେ ଅନୁସାରେ। ପ୍ରତ୍ୟେକ ବର୍ଷ ଆମର ଫର୍ମାଟ୍ ନୋଟିସ୍ କରାଯାଉଛି ଯେତେବେଳେ ଆଜ୍ ୟୁଜୁଆଲ୍, ସେଇ ସମୟରେ ନୋଟିସ୍ରେ କୌଣସି ଅବଜେକ୍ସନ୍ ଆସିନଥିଲା ଏବଂ ଯେହେତୁ ସେଇ ୱାର୍ଡ଼ରେ ଦୋକାନ ଖୋଲୁଛି, କମ୍ପ୍ଲେନ୍ ବର୍ତ୍ତମାନ ଆଗରୁ ବି ଆସିନଥିଲା, ଏବେ ରିସେଣ୍ଟଲି କାଲି ଆସିଛି। ତେଣୁ ତାପରେ ଆମେ ଦେଇଛୁ ଇନକ୍ୱାରି କରିବା ପାଇଁ।